Hi guys, welcome Bapun vlog. ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ବର୍ତ୍ତମାନ ପାଇଁ ଆପଣ ଦେଖିବେ। ବର୍ତ୍ତମାନ ଆମେ କୁନା, ମୁଁ, ଶେଷ ବର୍ତ୍ତମାନ ଆମେ ଆସିଥିଲୁ କେଉଁଠି ନା ରାମଚଣ୍ଡୀ ଗୋଟେ ପ୍ଲେସ୍ ଅଛି, ପାହାଡ଼ ଏରିଆ। ବର୍ତ୍ତମାନ ସେଇଠୁ ଆମେ ବୁଲିବା ପାଇଁ ଆସିଥିଲୁ। ଆସିବା ଭିତରେ ଆମେ ଥଣ୍ଡା ଫଣ୍ଡା ଧରିକି ଆସିଥିଲୁ ଏନ୍ଜୟ କରିବା ପାଇଁ। ପିଇ ପୁଆଇକି ବର୍ତ୍ତମାନ ପାଇଁ ଆମେ ପିଆ ପୁଇ ସରିଥିଲା, ବର୍ତ୍ତମାନ ବାହାରୁଥିଲୁ ଯିବା ପାଇଁ। ବର୍ତ୍ତମାନ ପାଇଁ ଆମ ସହିତ ଗୋଟେ ପିଲା ବର୍ତ୍ତମାନ ଦେଖା ହେଲା, ତା ନାଁ ହେଉଛି ପ୍ରକାଶ ପ୍ରକାଶ ମୁଣ୍ଡା।
ମୁଣ୍ଡା।
ବର୍ତ୍ତମାନ ତାକୁ ଆମେ ପଚାରିବା ବର୍ତ୍ତମାନ ତାର ସେ କୋଉ ବାଟେ ଆଇଲା, କ'ଣ ଆଇଲା। ଭାଇ, ଆମକୁ ଡରେଇ ଦେଇଛି ଭାଇ।
ବାସ୍।
ସେ ଭାଇ ମାନେ କୋଉ ପରିସ୍ଥିତିରେ ବାହାରିଲା କି ମାନେ ଲୋକ ତାର କିଛି ନାହିଁ, କିଛି ବାଟ ନାହିଁ, କିଛି ସମାଧାନର କିଛି ମାନେ ନାହିଁ କିଛି। ମାନେ ସେ ଏ ବାଟେ ଆଇଲା କି ସେ ବାଟେ ଆଇଲା, କିଛି ଆଇଲାନି, ଟୋଟାଲି ଆମ ପଛପଟୁ ବାହାରିଲା। ଆମେ ପାହାଡ଼ ଉପରେ ବସୁଛୁ, ହେଲେ ପଛପଟରୁ ବାହାରିଲା। ଆମେ ସେଇଟା ଭାବୁଛୁ ସେ କୋଉ ବାଟେ ଆଇଲା। ମାନେ ଆମେ ତ ପାହାଡ଼ର ପ୍ରଥମ ଯେଉଁ ଏଣ୍ଟ୍ରି କରନ୍ତି ଯେଉଁଠି, ସେଇପଟରେ ଅଛୁ, ଯେଉଁ ପାହାଡ଼କୁ ଚଢ଼ନ୍ତି ସେଇପଟରେ ଅଛୁ। ବର୍ତ୍ତମାନ ପାଇଁ ପ୍ରକାଶ ଅଛି, ତାକୁ ପଚାରିବା ସେ କୋଉ ବାଟେ ଆଇଲା। ପ୍ରକାଶ, ତୁ କୋଉ ବାଟେ ଆଇଲୁ?
ହଁ, ଏଇ ସେପଟରେ ସେଇ ମୁଣ୍ଡରୁ ଚଢିକି, ତାପରେ ଏଇ ବାଟେ ଆସିକି ସେଇଠି ଚପଲ ଖୋଲି ଦେଇକି ଏ ବାଟେ ଆସିକି ତାପରେ ଏଇଠି ପହଞ୍ଚିଲି। ସେଇଠି ଟିକେ ବସିଥିଲି, ତାପରେ ଜାଳ ବୋଇଲା, ବସିକି ପବନ ଖାଉଥିଲି, ତାପରେ ଏପଟେ ଆସିନି ଏଇଠି।
ମାନେ କ'ଣ ତୁ ସ୍କୁଲ ଡ୍ରେସ୍ ପିନ୍ଧୁଛୁ, ସ୍କୁଲ ପ୍ୟାଣ୍ଟ ପିନ୍ଧୁଛୁ, ମାନେ କ'ଣ ସ୍କୁଲ ଯାଇଥିଲୁ?
ହୁଁ।
ସ୍କୁଲ ପରୀକ୍ଷା ଦେଇକି ଆସିଛୁ?
ହଁ।
ପରୀକ୍ଷା ଦେଇକି ଖାଇ ପିଇ ଘରୁ ଆସିଛୁ?
ହଁ।
ଘରେ କ'ଣ କହିଲେ?
ଘରେ କିଛି କହିଲେନି।
ଘରେ ତୁ କ'ଣ କହିଛୁ?
ହୁଁ?
ଘରେ କ'ଣ କହିକି ଆସିଛୁ ନା ସେମିତି ଆସିଛୁ?
ନାହାନ୍ତି ଘରେ।
ତ ତୁ ଘରେ କହିନୁ କି କିଛି କହିନୁ କି ଏମିତି ଆସିଛୁ, ତ ତୋର କ'ଣ ଗୋଟେ ଅସୁବିଧା ହେଲା କି ପଥର କୋଉଠି ଗୋଡ଼ ଖସିଗଲା କି କୋଉଠି କଣ ହେଲା, ଯଦି ପଡ଼ିଲୁ ତାହେଲେ କଣ ହବ ତୋର? କିଏ ବୁଝିବ କ'ଣ ସେଟା ବୁଝିପାରୁଛ? ଯେତେବେଳେ ଆସିବୁ ଘରୁ ବାହାରି, ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ, ସେ ତାଙ୍କ ଘରେ କହିନେଇ କି ମାନେ କାହାକୁ କିଛି ଜଣେଇନି, ଡାଇରେକ୍ଟ ସ୍କୁଲରୁ ଆସିଛି, ଖାଇ ଦେଇକି ପଖାଳ ଦୁଇଟା ବାଡ଼େଇ ଦେଇକି ପଳେଇ ଆସିଛି ନା ସେଇଆ ନା? ଘର ମାନେ ସ୍କୁଲରୁ ଆସି ଖାଇ ଦେଇକି ପଖାଳ ଦୁଇଟା ଖାଇ ଦେଇକି ପଳେଇ ଆସିଛି। ମାନେ ଘରେ କହିନି କି କାହାକୁ କିଛି କହିନି କି ତାର କିଏ ଦାଦା, ଭାଇ, ଖୁଡ଼ି ଯିଏ କାହାକୁ କିଛି ଜଣେଇନି, ଏମିତିରେ ସେ ପଳେଇ ଆସିଛି। ଯଦି ମାନେ ପାହାଡ଼ ମାନେ ଭାଇ ଦେଖିପାରୁଥିବ, ମାନେ ଟିକେ ଏଇପଟରେ ବୁଲେଇଲୁ, ଦେଖିପାରୁଥିବ କୋଉ ଭଳିଆ ମାନେ ଏପଟ ସାଇଡ଼ରେ ପୁରା ମାନେ କେତେ ଉଞ୍ଚା ପାହାଡ଼, 300-400 ଫୁଟର ପାହାଡ଼।
କେତେ ଉଞ୍ଚା ଦେଖୁଥିବ।
ସେ ମାନେ ତା ଭିତରେ ମାନେ ଚଢ଼ି ଚୁଡ଼ାଇକି ଆସିକି ନା ଆମେ ବି ଭାଇ ସକ୍ ହେଇଯାଇଛୁ। ମାନେ ଏମିତି ମାନେ ସିଏ କୋଉ ଟାଇପ୍ରେ ଆସିକି ପହଞ୍ଚି ଆମ ପାଖରେ ଆମେ ବି ଜାଣିପାରୁନୁ। ସେଇ ଟାଇପ୍ର ହେଉଛି କଥା। ବର୍ତ୍ତମାନ ସିଏ ଆସିକି ପହଞ୍ଚି ୟା ପରେ ଯେତେବେଳେ ଆସିବୁ, ତମ ଘରେ କି ତୋ ଭାଇ କି ତୋ ଭଉଣୀ, ତୋ ବଡ଼ ବାପା, ଦାଦା, ଖୁଡ଼ି ଯିଏ ଥିବ, ତାଙ୍କୁ କହିକି ଆସିବୁ। କ'ଣ କହିକି ଆସିବୁ ଯେତେବେଳେ ଆସିବୁ?
ତୋ ଭଲ ପାଇଁ।
ତୋ ଭଲ ପାଇଁ କହୁଛି ହେଲା। ଯେତେବେଳେ ଆସିବୁ ତୁ କହିକି ଆସିବୁ।
ନା, ମୁଁ ଏଇ ଜାଗାକୁ ଯାଉଛି।
ପାହାଡ଼ ଆଡ଼େ ଯାଉଛି କି ଏଇ ଯୋଉ ନଦୀ ଆଡ଼େ ଯାଉଛି କି ଜଙ୍ଗଲ ଆଡ଼େ ଯାଉଛି, କହିକି ଆସିବୁ। କହିକି ଆସିଲେ କ'ଣ ହବ ତ ତୋର କ'ଣ ଅସୁବିଧା ହେଲା ଧର ତୁ ବର୍ତ୍ତମାନ ଟାଇମ୍ କେତେ ହେଲାଣି? 2ଟା କି 2:30 ହବ। ତୁ ବର୍ତ୍ତମାନ ଆସିଛୁ, ସ୍କୁଲରୁ ଆସିଲୁ କେତେ, ଗୋଟେ 2ଟା ବେଳେ?
ଗୋଟା ବେଳେ।
ଗୋଟା ବେଳେ ଆସିଲୁ। ଗୋଟା ବେଳେ ଆସିକି ତୁ ଖାଇ ପିଇକି ପଳେଇଲୁ 2:30 2ଟା ଭିତରେ। ଆସିକି ତୁ ବୁଲି ବୁଲାଇ ଘଣ୍ଟେ ଭିତରେ ଗଲୁ, ତ ତୋ ଲେଟ୍ ହେଲା, 3ଟା 4ଟା 5ଟା ହେଇଗଲା। ସେ ତ ଖୋଜିବେ ନା ଖୋଜିବେନି?
ଖୋଜିବେ।
ଖୋଜିବେ। ଖୋଜିଲା ଭିତରେ ପ୍ରକାଶ କୁଆଡ଼େ ଗଲା, ମୁଁ ଏମିତି ଖୋଜିବି, ତୋ ମା ବାପା ସବୁ ଖୋଜିବେ ନା ଖୋଜିବେ?
ସେ ହେଇକା ଯିବେ କୋଉଠି? ସ୍କୁଲକୁ ଯିବେ।
ସ୍କୁଲ ଯିବେ। ସ୍କୁଲ ପଚାରି ପଚାରି ଏମିତି ଏଣୁ ଆସିଲା ବେଳକୁ ତୁ ସେଇଭଳିଆ ହେଉଛି କଥା, ବୁଝିପାରିଲୁ?
ଆଉ ସିଏ ତ ଜାଣିନଥିବେ ନା ତୁ ପାହାଡ଼କୁ ଆସୁଛୁ ବୋଲି।
ବାସ୍, ସେଇଭଳିଆ ହେଉଛି। ତୁ ଘରୁ ଯେତେବେଳେ ବାହାରିକି ଆସିବୁ ଗାଇସ୍, ଗୋଟେ କଥା ନୋଟିସ୍ କରିଥିବେ, ଯେତେବେଳେ ଘରୁ ବାହାରିକି ଆସିବୁ, କ'ଣ ଘରୁ ତୋ ବାପା ମା, ତୋ ଭାଇ କି ଦାଦା ଖୁଡ଼ି ଯିଏ ଥିବ, ପଚାରିକି ଆସିବୁ, ମୁଁ ଯାଉଛି ଏଇଟା ବୁଲତେ ଯାଉଛି।
କହିଦେଇକି ଆସିବୁ। କି ଭାଇ କି ଭଉଣୀ
ତୋର ଏନ୍ଜୟ କର, ଯାହା କର, କିନ୍ତୁ ଘରେ କହିକି।
ଏକା ଆସିବୁନି।
ହଁ, ଏକା ଆସେ, କିଛି କଥା ନାହିଁ। ତୁ ଏକା ଆସେ କି ଯାହା କର, କିନ୍ତୁ ଘରେ କହିକି ଆସିବୁ, ହେଲା? ବୁଝିପାରିଲେ ନା କ'ଣ କଥା?